ନେତାଜୀ ଷ୍ଟାଡିୟମ ଭିତରେ ପଡ଼ିଛି ମୃତଦେହ। ମୃତକଙ୍କ ଡାହାଣ ହାତ ପେଟ ଉପରେ ଥିବାବେଳେ ବାମ ହାତ ପିନ୍ଧିଥିବା ସାର୍ଟ ସହ ଛାତି ଉପରେ ରହିଛି। ଅଣ୍ଟାଠାରୁ ଛାତି ପର୍ଯ୍ୟନ୍ତ ଶରୀର ମୁକୁଳା ରହିଥିବା ଦେଖିବାକୁ ମିଳିଛି। ପାଖରୁ ମିଳିଛି ମୋବାଇଲ ଫୋନ୍, କିନ୍ତୁ ତାଙ୍କର ସ୍କୁଟିଟି ନାଲକୋ ଟାଉନସିପ୍ ସ୍ଥିତ ସେକ୍ଟର 3 ମାର୍କେଟ ପାଖରେ ରହିଛି। ସୋମବାର ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ସୂଚନା ପାଇ ଦାମନଯୋଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକ ଜଣକ ନାଲକୋର ଅବସରପ୍ରାପ୍ତ କର୍ମଚାରୀ ବାଳକୃଷ୍ଣ ମହାରଣା ବୋଲି ଜଣାପଡ଼ିଛି। ବାଳକୃଷ୍ଣଙ୍କ ନିଜ ଘର କୁମୁଲି ଅଞ୍ଚଳରେ ହୋଇଥିବା ବେଳେ ସେ ଗତ 3 ବର୍ଷ ତଳେ ନାଲକୋରୁ ଅବସର ଗ୍ରହଣ କରି ସ୍ଥାନୀୟ ସିମିଲିଗୁଡ଼ାରେ ଘର କରି ନିଜ ପତ୍ନୀଙ୍କ ସହ ରହୁଥିଲେ। ତାଙ୍କର ଏକମାତ୍ର ପୁଅ ଭୁବନେଶ୍ୱରରେ ଏକ କମ୍ପାନୀରେ କାର୍ଯ୍ୟ କରୁଛନ୍ତି ଏବଂ ଗତବର୍ଷ ଝିଅର ବାହାଘର ହୋଇସାରିଛି। ବାଳକୃଷ୍ଣ ଜଣେ ମିଷ୍ଟଭାଷୀ, ପରୋପକାରୀ ତଥା ଭଲ ସ୍ୱଭାବର ହୋଇଥିଲା ବେଳେ ଗତ କିଛି ବର୍ଷ ଧରି ସେ ମଦ୍ୟପାନ କରୁଥିଲେ। ତେବେ ତାଙ୍କ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।